ଜଗନ୍ନାଥ। ମୁଁ ଶ୍ରୀ ବିଜୟ ମହାରଣା ବାଲେଶ୍ୱରରୁ ଆସିଛି। ପ୍ରଥମ ଥର ପାଇଁ ଆଜି ମୁଁ ପୁରୀ ଦର୍ଶନ ଆସିଥିଲି। ଯାହା ବି ହଉ, ଜଗନ୍ନାଥଙ୍କର ଲୀଳା, ଦୀର୍ଘ 40 ବର୍ଷ ପରେ ମୁଁ ଆଜି ତାଙ୍କ ଦର୍ଶନ ପାଇଛି। ତ ସ୍ପେଶାଲ ଯେଉଁ ଧନ୍ୟବାଦ ଦେବି କୁମାର ଉତ୍ସବ ସମିତିର ଯେଉଁ ସଭ୍ୟମାନଙ୍କୁ, ତା ସହିତ ପୁରୀ ସିଂହଦ୍ୱାର ଥାନାର ପୋଲିସ ମାନଙ୍କୁ, ଯେଉଁ ସେମାନଙ୍କର ସହଯୋଗରେ ମୁଁ ଦର୍ଶନ ପାଇଛି। ଯିଏକି ମାନେ ମୋ ସହଯୋଗ ଏମାନେ ଟିକେ ସୁବିଧା ସହଯୋଗ କଲେ, ତାଙ୍କୁ ଧନ୍ୟବାଦ, ସ୍ପେଶାଲ ଧନ୍ୟବାଦ। ତା ସହିତ ଆମର ସ୍ୱାଧୀନ କୁମାର ପଣ୍ଡା ଭାଇ ମହୋଦୟଙ୍କୁ, ତାଙ୍କର ବି ସହଯୋଗ ମୋ ପାଇଁ ଥିଲା ଅତୁଳନୀୟ।
प्रियांशु सिंह इंदौर से जहां कहीं भी हो, सिंह द्वार पर अपने परिजन से संपर्क करें।
ତା ସହିତ ଆଉ ଗୋଟେ ଆମେ ନିବେଦନ କରିବୁ ଓଡ଼ିଶା ସରକାରଙ୍କୁ, ଯିଏକି ଆମମାନଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ଏ ମନ୍ଦିର ଯେକୌଣସି ଗୋଟେ ସାଇଡ଼୍ ଦ୍ୱାର ମଧ୍ୟ ଯଦି ଆମ ପାଇଁ ସୁବିଧା ସୁଯୋଗ ହୁଅନ୍ତା, ଯେମିତି ଆମେ ହ୍ୱିଲ୍ ଚେୟାରରେ ସିଧା ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ, ନିହାତି ଭଲ ହୁଅନ୍ତା। କାହିଁକିନା ଏଠି ଦେଖିବାକୁ ଗଲେ ପ୍ରାୟ ଭାରତ ବର୍ଷ, ଓଡ଼ିଶା, ଭାରତ ବାହାରେ ବି ହଉ, ବିଭିନ୍ନ ଦିବ୍ୟାଙ୍ଗ ଲୋକମାନେ ଆସୁଛନ୍ତି। ଏକୁଟିଆ ଏଟା ମୋର ଉପସ୍ଥାପନା ନୁହେଁ, ସାରା ଦିବ୍ୟାଙ୍ଗ ଭାଇମାନଙ୍କର ଉପସ୍ଥାପନାଟା ମୁଁ ଆପଣଙ୍କୁ ମାନେ ମୋ ମାଧ୍ୟମରେ ଆପଣଙ୍କୁ ପହଞ୍ଚାଇବାକୁ ଚାହୁଁଛି। ଆମେ ଆଶା କରୁଛୁ ଆସନ୍ତାକୁ ଯଦି ମହାପ୍ରଭୁଙ୍କର ଲୀଳା ଲାଗେ ଆମେ ଆସିବୁ ଦେଖିବା ପାଇଁ, ନିଶ୍ଚିତ ସେ ସୁବିଧା ହେଇପାରିଲେ ଆମେ ଧନ୍ୟବାଦ ଦେବୁ।
लक्ष्मीकांत कुशवाहा, आप जहाँ भी हो।